ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ନେଇ ଆଜି ସାରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଦିବାସୀ ଜାତି ଜନଜାତିର ମହାସଂଗଠନ ଯେଉଁ ଡାକରା ଦେଇଛି, ତାକୁ ସମର୍ଥନ କରି ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ ମଧ୍ୟ ଏଥିରେ ସହଯୋଗ ରହିଛି। ବର୍ତ୍ତମାନ 7ଟା ହେଇନାହିଁ ସକାଳ, ତଥାପି ଅଭୂତପୂର୍ବ ବନ୍ଦ ଆରମ୍ଭ ହେଇଛି। କାରଣ ଇଏ ହେଉଛି ଆମ ନବରଙ୍ଗପୁର ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ନ୍ୟାୟୋଚିତ ଦାବି। ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଲେ କେବଳ ଯେ ନବରଙ୍ଗପୁର ଜିଲ୍ଲାର ପିଲାମାନେ ଚାକିରି ପାଇବେ ତାହା ନୁହେଁ, ସାରା ଓଡ଼ିଶାର ଯେତେ ସବୁ ଜିଲ୍ଲା ଅଛି ସେହି ଜିଲ୍ଲାରେ ସେହି ପିଲାମାନେ ଚାକିରି ପାଇବେ। ଆମେ ଚାହୁଁଛୁ କନେଷ୍ଟେବଲ, ପୋଲିସ ଏବଂ ତୃତୀୟ ଶ୍ରେଣୀ କର୍ମଚାରୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ, ଯେତେ ପିଅନ, ଯେତେ ମାଷ୍ଟର, ଯେତେ ଆର୍ଆଇ, ଯେତେ ଅମିନ, ଯେତେ ସବୁ ନିଯୁକ୍ତି ପ୍ରକ୍ରିୟା ସବୁ ଜିଲ୍ଲା ଭିତ୍ତିକ ହେବା କଥା। କାରଣ ଆମ ଜିଲ୍ଲାରେ ଖଣି ନାହିଁ, ଆମ ଜିଲ୍ଲାରେ ଖଦାନ ନାହିଁ, ଆମ ଜିଲ୍ଲାରେ କୌଣସି ବ୍ୟବସାୟ ଭିତ୍ତିକ ଶିଳ୍ପ ନାହିଁ। ଏଭଳି ଜିଲ୍ଲାରେ ଯଦି ଆଜି 1117 ଜଣ ଶିକ୍ଷକ ନିଯୁକ୍ତି ବାହାରୁଛି, ସେଥିରୁ ମାତ୍ର 150 ଜଣ ଆମ ପିଲାକୁ ଦେବେ, କି ଅନ୍ୟାୟ କଥା! ଆଜି 1117 ଜଣ ପିଲାଙ୍କର ଆଜି ପରିବାରର ଆଜି ଅନ୍ନ ସଂସ୍ଥାନର କଥା, ପରୋକ୍ଷ ଭାବରେ ବ୍ୟବସାୟ ମଧ୍ୟ ଏଠାରେ ଭଲ ଚାଲିବ। ତେଣୁ ଏ ଦାବି ହେଉଛି ଏକ ନ୍ୟାୟୋଚିତ ଦାବି। ଏହାକୁ ସମର୍ଥନ କରି ସମଗ୍ର ଅଭୂତପୂର୍ବ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଜି ଯେଉଁ ବନ୍ଦ ପାଳନ ହେଉଛି, ତେଣୁ ଆଦିବାସୀ ମହାସଂଗଠନ, ଜାତି ଜନଜାତିର ମହାସଂଗଠନ ଆଜି ଯେଉଁ ଡାକରା ଦେଇଛି, ତାକୁ ସମର୍ଥନ ଜଣାଇ ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ ଦଳ, ବାମପନ୍ଥୀ ଦଳ ଏବଂ ବିଜେପିର ମଧ୍ୟ କିଛି ଲୋକ ଏହାକୁ ସମର୍ଥନ କରୁଛନ୍ତି।